ମୁଁ ଶ୍ରୀ ଚନ୍ଦ୍ରଶେଖର ବାଗ, ସର୍ବଭାରତୀୟ ବିନ୍ଧ୍ୟଗିରିବାସୀ ବିଂଝାଲ ସମାଜ ବଲାଙ୍ଗୀର ଜିଲ୍ଲା ସଭାପତି। ଆଜି ଆସିଥିଲୁ ଆମେ ବିଂଝାଲ ସମାଜର ପଦାଧିକାରୀଗଣଙ୍କୁ ଧରିକି। ଆଜି ଆମର ଦାବି ଥିଲା ଯେ ହରିଶଙ୍କଠାରେ ଆମର ବିନ୍ଧ୍ୟବାସିନୀ ମନ୍ଦିର ପ୍ରତିଷ୍ଠାନ କରାଯାଇଛି, ତାର ଉନ୍ନତିକରଣ ନିମନ୍ତେ ଆମେ 60 ଲକ୍ଷ ଟଙ୍କା ଦେବା ପାଇଁ ଆମେ ଦାବି ରଖିଲୁ ଏବଂ ସେଇଠି ବିନ୍ଧ୍ୟବାସିନୀ ମନ୍ଦିର ପ୍ରାଙ୍ଗଣର ଜମି ପରିମାଣ 56 ଡିସିମିଲ ମାତ୍ର, ସେଟା ମା ବିନ୍ଧ୍ୟବାସିନୀ ଦେବୀଙ୍କ ନାମରେ ପଟ୍ଟା କରିବା ପାଇଁ ଦାବି ଜଣାଇଛୁ। ଦ୍ୱିତୀୟ କଥା ଦାବି ରହିଲା ଯେ ଆମର ବଲାଙ୍ଗୀର ଜିଲ୍ଲାରେ 1 ଏକର ଜମି ଦେବା ପାଇଁ ଦାବି କଲୁ ଏବଂ ତାର ଭବନ ନିର୍ମାଣ ପାଇଁ 1 କୋଟି ଟଙ୍କା ଦେବା ପାଇଁ ଅନୁରୋଧ କଲୁ। ତୃତୀୟ କଥା ହେଲା, ପାଟନାଗଡ଼ ବ୍ଲକର ବାଲିପଟା ଗ୍ରାମର ଠାରେ ଥିବା ଶହୀଦ ବୀର ମାଧବ ସିଂ ବରିହାଙ୍କ ଶିଶୁ ଉଦ୍ୟାନର ଉନ୍ନତିକରଣ ନିମନ୍ତେ 50 ଲକ୍ଷ ଟଙ୍କା ଦେବା ପାଇଁ ଆମେ ଦାବି ଜଣାଇଲୁ। ଏବଂ ଏଇ ଆମର ଆଦିବାସୀ ସମାଜର ଉନ୍ନତି କଳ୍ପେ ଆଜି ଏଇ ଭୁବନେଶ୍ୱରଠାରେ ଆମର ଓଡ଼ିଶା ଆଦିବାସୀ ମହାସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଳକୃଷ୍ଣ ଶବର ସଭାପତି ରୂପେ ନିର୍ବାଚିତ ହୋଇଛନ୍ତି ଏବଂ ମୋତେ ମଧ୍ୟ ଉପ ରାଜ୍ୟ ସଭାପତି ରୂପେ ଅଭିଷିକ୍ତ କରିଛନ୍ତି। ହଁ, ଆଜି ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଆମେ ସମ୍ବର୍ଦ୍ଧନା ଦେଇ ଆମେ ତାଙ୍କୁ ସାକ୍ଷାତ କରିଥିଲୁ ଏବଂ ଏହି ଦାବି ତାଙ୍କଠାରେ ଉପସ୍ଥାପନ କଲୁ ଏବଂ ଦାବିପତ୍ର ଦେଇଛୁ। ଆଉ ତାଙ୍କର ଉତ୍ତରରେ କହିଲେ, ଆପଣମାନେ ନିଶ୍ଚିତ ଭାବରେ ଶୁଭ ଖବର ପାଇବେ ବୋଲି କହିଛନ୍ତି, ଆଶ୍ୱାସନା ଦେଇଛନ୍ତି। ଆମେ ଆସିଛୁ 30 ଜଣ, ସର୍ବଭାରତୀୟ ବିନ୍ଧ୍ୟଗିରିବାସୀ ବିଂଝାଲ ସମାଜର ସ୍ୱତନ୍ତ୍ର ଭାବେ ଆମ ସମାଜରୁ 30 ଜଣ ବନ୍ଧୁମାନେ ଆମେ ଆସିଛୁ।